ନମସ୍କାର ସାଙ୍ଗମାନେ, ବବି ଓଡ଼ିଆ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନାଇବା ବୋଇତାଳୁ ମଞ୍ଜିର ପତ୍ରପୋଡ଼ା। ଏଥିପାଇଁ ମୁଁ କିଛି ବୋଇତାଳୁ ମଞ୍ଜି ନେଇଛି। ଏହାକୁ ଆମେ ଚିକଣ କରିକି ବାଟି ନେବା। ଚିକଣ କରିକି ବାଟିବା ପାଇଁ ଆମେ ଗୋଟେ ମିକ୍ସିଂ ଜାର୍ରେ ବ୍ୟବହାର କରିବା। ଏ ମିକ୍ସିଂ ଜାର୍ରେ ଆମେ ବୋଇତାଳୁ ମଞ୍ଜି ଗୁଡ଼ିକୁ ଧୋଇକି ନେଇଛେ। ଏଥିରେ 2 ଚାମଚ ଜିରା ଆଉ କଞ୍ଚା ଲଙ୍କା 2ଟି ଭଲ ଭାବରେ ତାକୁ ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ ଆକୁ ଗୋଟେ ପାତ୍ରକୁ କାଢ଼ି ପକାଇବା। ଏଇ ପତ୍ରପୋଡ଼ା ପାଇଁ ମୁଁ ନେଇଛି 2ଟି ମିଡ଼ିୟମ୍ ସାଇଜ୍ର ଆଳୁ, 2ଟି ମିଡ଼ିୟମ୍ ସାଇଜ୍ର ପିଆଜ, ତାକୁ ଭଲକି ଚୁନ ଚୁନ କରି କାଟିକି ନେଇଛି, ଆଉ କିଛି ରସୁଣ ଛେଞ୍ଚା ନେଇଛି, ଆଉ 4ଟି କଞ୍ଚା ଲଙ୍କା। ଆକୁ ସବୁଗୁଡ଼ିକ ଗୋଟେ ପାତ୍ରକୁ କାଢ଼ି ପକାଇବା। ଆଉ ଏଠି ନେଇଛି ମୁଁ 2 ଚାମଚ ସୋରିଷ ବଟା, ଆଉ ଆବଶ୍ୟକ ଅନୁସାରେ ଲୁଣ ପକାଇବେ, ଆବଶ୍ୟକ ଅନୁସାରେ ହଳଦୀ ପକାଇ ନେବା। ମୁଁ ଏଇ ପତ୍ରପୋଡ଼ା ପାଇଁ ମୁଁ ଏଠି କିଛି ଶାଳପତ୍ର ବ୍ୟବହାର କରିଛି। ଶାଳପତ୍ର ଗୁଡ଼ିକୁ ଭଲ ଭାବରେ ପରିଷ୍କାର କରିକି ଧୋଇକି ନେଇଛି। ଏମିତି ଶାଳପତ୍ର ଗୁଡ଼ିକୁ ଚାରିପଟେ ସିଲେଇ କରିନେବା କୁଞ୍ଚି ସାହାଯ୍ୟରେ ବା କୌଣସି କାଠି ସାହାଯ୍ୟରେ। ଏମିତି ସୁନ୍ଦର ଭାବରେ ସିଲେଇ କରିନେବା। ପତ୍ର ଗୁଡ଼ିକ ସିଲେଇ ସରିଲାଣି। ଏବେ ଏଇ ଯେଉଁ ଆଳୁ ଆଉ ସେଇ ବୋଇତାଳୁ ମଞ୍ଜି ବଟା ଗୁଡ଼ିକୁ ଭଲ ଭାବରେ ହାତରେ ଗୋଳାଇ ନେବା। ଏଥିରେ କିଛି ସୋରିଷ ତେଲ ପକାଇକି ଭଲ ଭାବରେ ଗୋଳାଇ ଦେବା। ପତୁଆରେ ସୋରିଷ ତେଲଟା ବହୁତ ଟେଷ୍ଟି ଲାଗିଥାଏ। ପତୁଆ ଯେତେବେଳେ ବି କରିବେ ଆପଣ ସୋରିଷ ତେଲ ହିଁ ୟୁଜ୍ କରିବେ। ଏବେ ଆକୁ ଆମେ ଏଇ ଶାଳପତ୍ରରେ ଏମିତି ପକାଇକି ଚାରିକଡ଼ ଏମିତି ମୁଡ଼ିକି ଆଉ ଗୋଟେ କୁଞ୍ଚି ସାହାଯ୍ୟରେ ବା ଗୋଟେ କୌଣସି କାଠି ସାହାଯ୍ୟରେ ଏମିତି ସିଲେଇ କରିନେବା। ଆପଣ ଚାହିଁଲେ ବି ଆକୁ କଦଳୀ ପତ୍ରରେ ପତୁଆ ବି କରିପାରିବେ, କିନ୍ତୁ ଶାଳ ପତ୍ରରେ ପତୁଆ ବହୁତ ସ୍ୱାଦ ଆସିଥାଏ ଆଉ ବାସ୍ନାଟା ବି ବହୁତ ଭଲ ଆସିଥାଏ। ଏମିତି ଭାବରେ ମୁଡ଼ିକି ତାକୁ ଏମିତି କାଠି ସାହାଯ୍ୟରେ ସିଲେଇ କରିନେବା। ଆମେ ପତୁଆକୁ ଚୁଲିରେ କରିବା। ଏବେ ଚୁଲିର ଆଞ୍ଚ ଅଛି, ଏ ପତୁଆକୁ ଏଇଥିରେ ପକାଇଦେବା। ଏବେ ଚାରିକଡ଼ରେ ପାଉଁଶ ବା ନିଆଁ ଗୁଡ଼ିକୁ ଚାରିକଡ଼ରେ ଦେଇଦେବା, ନିଆଁ ପାଉଁଶ ଗୁଡ଼ିକୁ। ଆପଣ ଚାହିଁଲେ ବି ତାକୁ ତାୱାରେ ବି କରିପାରିବେ। ତାୱା ଗରମ କରିକି କଦଳୀ ପତ୍ର ପକାଇ କରିପାରିବେ। ଏବେ କିଛି ସମୟ ପରେ ଆମର ପତୁଆ ହେଇଗଲାଣି। ପତୁଆରେ ଏମିତି କୁଞ୍ଚି ବାହାର କରିଦେବା। ଏବେ ଦେଖୁଛନ୍ତି ତ କେତେ ସୁନ୍ଦର ଭାବରେ ପତୁଆ ହେଇଛି। ଆଳୁ ଗୁଡ଼ିକ ବି ସବୁ ସିଝି ଯାଇଛି ଆଉ ବାସ୍ନା ବହୁତ ଭଲ ଭାବରେ ଆସୁଛି।